ପ୍ରିୟ ଦର୍ଶକ ବନ୍ଧୁ, ମାର୍ଗଶିର ଗୁରୁବାରରେ ଭୁଲରେ ବି କରନ୍ତୁ ନାହିଁ ଏହି ସବୁ କାମ। ହିନ୍ଦୁ ଶାସ୍ତ୍ର ଅନୁସାରେ ଗୁରୁବାର ଦିନ ଦେବଗୁରୁ ବୃହସ୍ପତିଙ୍କୁ ପୂଜା ଅର୍ଚ୍ଚନା କରାଯାଏ। ଗୁରୁବାର ମା ଲକ୍ଷ୍ମୀଙ୍କର ଅତି ପ୍ରିୟ ଦିନ ହୋଇଥାଏ। ଅନ୍ୟ ଗୁରୁବାର ଅପେକ୍ଷା ମାର୍ଗଶୀର ଗୁରୁବାର ମା ଲକ୍ଷ୍ମୀଙ୍କର ବହୁତ ପ୍ରିୟ ହୋଇଥାଏ। ଏହି ଦିନ ମା ଲକ୍ଷ୍ମୀଙ୍କର ପୂଜା ଅର୍ଚ୍ଚନା କରିବା ଦ୍ୱାରା ଗୃହରେ ମା ଲକ୍ଷ୍ମୀଙ୍କର ଆଗମନ ମଧ୍ୟ ହୋଇଥାଏ। ତେବେ ଦର୍ଶକ ବନ୍ଧୁ, ଆଜି ଏହି ଭିଡ଼ିଓରେ ଜାଣିବା ମାର୍ଗଶୀର ମାସ ଗୁରୁବାରରେ ଭୁଲରେ ବି ମଧ୍ୟ କରନ୍ତୁ ନାହିଁ ଏହି ସବୁ କାମ। ଗୁରୁବାର ଦିନ କ'ଣ କରିବା ଉଚିତ ଏବଂ କ'ଣ ନ କରିବା ଉଚିତ, ତେବେ ଆସନ୍ତୁ ସମ୍ପୂର୍ଣ୍ଣ ଏହି ବିଷୟରେ ଜାଣିନେବା। ସେଥିପାଇଁ ଆପଣମାନେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଦେଖନ୍ତୁ ଏବଂ ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଗୋଟେ ସବସ୍କ୍ରାଇବ୍ କରି ଲାଇକ୍ କରିଦିଅନ୍ତୁ। କମେଣ୍ଟ ବକ୍ସରେ ଜୟ ମାତା ଲକ୍ଷ୍ମୀ ଲେଖି ନିଅନ୍ତୁ। ତେବେ ଦର୍ଶକ ବନ୍ଧୁ, ପ୍ରଥମେ ଆମେ ଜାଣିବା ଗୁରୁବାର ଦିନ କ'ଣ କରିବା ଆଉ କ'ଣ ସବୁ ନ କରିବା ଉଚିତ। କ'ଣ ସବୁ କରିଲେ ମା ଲକ୍ଷ୍ମୀ ଆଶୀର୍ବାଦ ଦେବେ ଆଉ ଆମର ଧନ ଅଭାବ କେବେ ବି ରହିବ ନାହିଁ, ଆଉ କ'ଣ ସବୁ କରିଲେ ଆମକୁ ମା ଲକ୍ଷ୍ମୀ ଆମ ଉପରେ ଅଶାନ୍ତି ହୋଇଥାନ୍ତି। ତେବେ ଗୁରୁବାର ପୂଜାରେ ଏଇ ଗୋଟିଏ କାମ କରିଲେ ମା ଲକ୍ଷ୍ମୀ ବହୁତ ଖୁସି ହେଇଯାଆନ୍ତି। ହଁ ଦର୍ଶକ ବନ୍ଧୁ, ଆପଣମାନଙ୍କୁ କହିବି ଏଇ ଗୋଟିଏ କାମ କରିବା ଦ୍ୱାରା ଆଉ ମା ଲକ୍ଷ୍ମୀ ଖୁସି ହେବା ସହିତ ଆମର ଧନର ଅଭାବ କେବେ ବି ରଖନ୍ତି ନାହିଁ। ହିନ୍ଦୁ ଧର୍ମଶାସ୍ତ୍ର ଅନୁସାରେ ଗୁରୁବାର ଦିନ ଗୁରୁ ବୃହସ୍ପତିଙ୍କୁ ପୂଜା ଅର୍ଚ୍ଚନା ମଧ୍ୟ କରାଯାଏ। ଗୁରୁବାର ମାତା ଲକ୍ଷ୍ମୀଙ୍କର ଅତି ପ୍ରିୟର ଦିନ ହୋଇଥାଏ। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ବୃହସ୍ପତିଙ୍କୁ ସାଧୁ ସନ୍ତଙ୍କର ଦେବତା ବୋଲି ମାନାଯାଏ। ଯେପରିକି ଆମ ଜୀବନର ସମସ୍ତ ଚାବିକାଠି ବୃହସ୍ପତିଙ୍କ ନିକଟରେ ଥାଏ ବୋଲି କୁହାଯାଇଥାଏ। ଜ୍ୟୋତିଷ ଶାସ୍ତ୍ରରେ ଏହା ମଧ୍ୟ କୁହାଯାଇଛି, ଯେଉଁମାନଙ୍କ ଉପରେ ଗୁରୁ ବୃହସ୍ପତି କୃପା ଦୃଷ୍ଟି କରିଥାନ୍ତି, ତେବେ ସେହି ମଣିଷର ଜୀବନରେ ଦୁଃଖ ପ୍ରବେଶ କେବେ ବି କରେ ନାହିଁ। ଏଣୁ ବୃହସ୍ପତି ବାର ବା ଗୁରୁବାର ଦିନ କ'ଣ କଲେ ଶୁଭ ଫଳ ମିଳିଥାଏ, ଆସନ୍ତୁ ଜାଣିନେବା। ନମ୍ବର 1, ଗୁରୁବାର ଦିନ ଆପଣମାନେ ବିଳମ୍ବ ଯାଏ ଶୁଅନ୍ତୁ ନାହିଁ। ଏହି ଦିନ ସକାଳୁ ଉଠି ଘର ଦ୍ୱାର ସଫା କରିବା ଅତ୍ୟନ୍ତ ଆବଶ୍ୟକ ହୋଇଥାଏ। ନମ୍ବର 2, ଆପଣମାନେ ସକାଳେ ଶୋଇକି ଉଠିଲା ପରେ କେବେ ବି ବାସି ବିଛଣା ଗୁଡ଼ିକୁ ପକେଇ ରଖନ୍ତୁ ନାହିଁ ଏବଂ ପଡ଼ିଥିବା ସମୟରେ ଘରେ ପୂଜା ପାଠ କରନ୍ତୁ ନାହିଁ। ପ୍ରଥମେ ସେହି ବାସି ବିଛଣାକୁ ଉଠାନ୍ତୁ, ତାପରେ ଝାଡ଼ୁ କରିନିଅନ୍ତୁ, ତାପରେ ସ୍ନାନ ସାରି ପୂଜା ପାଠ ଆରମ୍ଭ କରିନିଅନ୍ତୁ। ନମ୍ବର 3, ତୁଳସୀ ଚଉରା ନିକଟରେ ଜଳ ଅର୍ପଣ କରନ୍ତୁ। ତାପରେ ବୃନ୍ଦାବତୀଙ୍କୁ ପୂଜା ଅର୍ଚ୍ଚନା କରିନିଅନ୍ତୁ ଏବଂ ଏହାପରେ ଆପଣଙ୍କ ଘରର ଠାକୁରଙ୍କୁ ମଧ୍ୟ ପୂଜା ଅର୍ଚ୍ଚନା କରିନିଅନ୍ତୁ। ନମ୍ବର 4, ଆପଣମାନେ ତ ଆପଣଙ୍କ ସ୍ୱାମୀଙ୍କୁ ନିଶ୍ଚିତ ପ୍ରଣାମ କରୁଥିବେ, ହେଲେ ଏହି ଗୁରୁବାର ଦିନରେ ସ୍ୱାମୀମାନଙ୍କୁ ନିଶ୍ଚିତ ପ୍ରଣାମ କରିନିଅନ୍ତୁ, କାହିଁକିନା ସ୍ୱାମୀ ହେଉଛନ୍ତି ଆମର ପ୍ରଥମ ଭଗବାନ। ତାପରେ ଶାଶୁ ଶ୍ୱଶୁର ଓ ଗୁରୁଜନଙ୍କୁ ସେବା କରିନିଅନ୍ତୁ। ନମ୍ବର 5, ଗୁରୁବାର ଦିନରେ ଘର ଅଳିଆ ଜମା ବି କରନ୍ତୁ ନାହିଁ, କାହିଁକି ନା ମା ଲକ୍ଷ୍ମୀଙ୍କୁ ଅପରିଷ୍କାର ଜାଗା ପସନ୍ଦ ହୋଇନଥାଏ। ମା ଲକ୍ଷ୍ମୀ ସେଇମାନଙ୍କ ଘରକୁ ଯାଆନ୍ତି ଯେଉଁମାନଙ୍କ ଘର ପରିଷ୍କାର ପରିଚ୍ଛନ୍ନତା ରହିଥାଏ ଏବଂ ଆପଣମାନେ ଏହି ଗୁରୁବାରରେ ଅଳିଆ ଆବର୍ଜନାକୁ କେବେ ବି ବାହାରେ ପକାନ୍ତୁ ନାହିଁ। ଆପଣ ସେହିଦିନ ଯେଉଁ ଘର ଓଳେଇ ଅଳିଆ ବାହାର କରିଥିବେ, ସେହି ଅଳିଆକୁ କୌଣସି ଏକ ଜାଗାରେ ଲୁଚେଇ ରଖନ୍ତୁ ଏବଂ ତା ପରଦିନ ସକାଳୁ ସେହି ଅଳିଆକୁ ଆପଣମାନେ ଫୋପାଡ଼ି ପାରିବେ। ନମ୍ବର 6, ଆପଣମାନେ ଏହି ମାର୍ଗଶୀର ଗୁରୁବାର ଦିନ ବା ପ୍ରତ୍ୟେକ ଗୁରୁବାର ଦିନ କେବେ ବି ସନ୍ଧ୍ୟାବେଳେ ମୁଣ୍ଡ କୁଣ୍ଡାନ୍ତୁ ନାହିଁ, କାହିଁକି ନା ଏହିପରି କଲେ ମା ଲକ୍ଷ୍ମୀ ଆପଣଙ୍କ ଉପରେ କ୍ରୋଧିତ ହୋଇଯାଆନ୍ତି ଏବଂ ଅଶାନ୍ତି ହୋଇ ଆପଣଙ୍କ ଘର ଛାଡ଼ି ଚାଲିଯାଆନ୍ତି। ତେବେ ଦର୍ଶକ ବନ୍ଧୁ, ଏହି ଗୁରୁବାର ଦିନରେ କେବେ ବି ଆପଣମାନେ ଶରୀରରେ ତେଲ ଲଗାନ୍ତୁ ନାହିଁ କିମ୍ବା ଚୁଟିରେ ମଧ୍ୟ ତେଲ ଲଗାନ୍ତୁ ନାହିଁ। ଏପରି କଲେ ମା ଲକ୍ଷ୍ମୀ ସନ୍ତୁଷ୍ଟ ହେବେ। ନମ୍ବର 7, ଆପଣମାନେ ସବୁବେଳେ ହସ ହସ ମୁହଁ କରିବେ, କିନ୍ତୁ ଟିକେ ଟିକେ କଥାରେ ଆପଣମାନେ ଫେଁ ଫେଁ ହୋଇ ହସିବେ ନାହିଁ ବା ଜୋର ପାଟିରେ ଦେଖେଇ ହୋଇ ହସିବେ ନାହିଁ, କାହିଁକି ନା ଗୁରୁବାର ଦିନ ଲକ୍ଷ୍ମୀଙ୍କର ବାର ହୋଇଥାଏ। ଏହି ଦିନ ମା କେବେ ବି କୋଳାହଳ ସ୍ଥାନରେ ରୁହନ୍ତି ନାହିଁ। ମା ଲକ୍ଷ୍ମୀଙ୍କୁ ସବୁବେଳେ ଶାନ୍ତ ପରିବେଶ ଅତ୍ୟନ୍ତ ପ୍ରିୟ ହୋଇଥାଏ। ତେଣୁ ଆପଣମାନେ ଏହି ଦିନ କେବେ ବି ଅଶାନ୍ତି, କଳି ଝଗଡ଼ା, ବଡ଼ ପାଟି କିମ୍ବା ହେଁ ହେଁ ହେଇ ହସିବା, ଏହିସବୁ ଭୁଲ ଜମା ବି କରନ୍ତୁ ନାହିଁ। ଆପଣଙ୍କ ପରିବେଶକୁ ସର୍ବଦା ଶାନ୍ତ ରଖନ୍ତୁ। ଏହା କଲେ ମା ଲକ୍ଷ୍ମୀ ଆପଣଙ୍କ ଉପରେ ଆଶୀର୍ବାଦ ପ୍ରଦାନ କରିବେ। ନମ୍ବର 8, ଆପଣମାନେ କେବେ ବି ଏହି ଗୁରୁବାର ଦିନ ସହବାସ କରନ୍ତୁ ନାହିଁ। ଏହା କରିବା ଦ୍ୱାରା ଶରୀର ଉପରେ ମଧ୍ୟ ବହୁତ ପ୍ରଭାବ ପଡ଼ିଥାଏ ଏବଂ ମାତା ଲକ୍ଷ୍ମୀ ଆପଣଙ୍କ ଉପରେ କ୍ରୋଧିତ ହୋଇଯାଆନ୍ତି। ହଁ ଦର୍ଶକ ବନ୍ଧୁ। ନମ୍ବର 9, ଯଦି ଆପଣଙ୍କ ଘରକୁ ଏହି ଗୁରୁବାର ଦିନ ଯଦି କୌଣସି ଅନାଥ କିମ୍ବା ଅସହାୟ ବ୍ୟକ୍ତି ଆସିଥାଏ, ତେବେ ତାଙ୍କୁ ଜମା ଘର ମୁହଁରୁ ଚାଲିଯିବାକୁ ବା ଘର ଦୁଆରର ବାରଣ୍ଡାରୁ କେବେ ବି ଘଉଡ଼ାଇ ଦିଅନ୍ତୁ ନାହିଁ, କାରଣ ମା ଲକ୍ଷ୍ମୀ ଏହି ଦିନ କେଉଁ ରୂପରେ ନା କେଉଁ ରୂପରେ ବି ଆସିଥାନ୍ତି। ତେଣୁ ଏହି ଦିନ ଅନାଥମାନଙ୍କୁ ବା ଗରିବ ଲୋକଙ୍କୁ କିଛି ଦାନ କରିନିଅନ୍ତୁ। ଯଦି ଅନ୍ନଦାନ କରୁଛନ୍ତି, ତେବେ ଅଧିକ ପୁଣ୍ୟଫଳ ପ୍ରାପ୍ତ ହୋଇଥାଏ। ଏବଂ ଏହି ଦିନ ବ୍ରାହ୍ମଣମାନଙ୍କୁ ମଧ୍ୟ ଅନ୍ନ ବସ୍ତ୍ର ଦାନ କରିନିଅନ୍ତୁ। ମା ଲକ୍ଷ୍ମୀ ଆପଣଙ୍କ ଉପରେ ଆଶୀର୍ବାଦ ପ୍ରାପ୍ତ କରିବେ। ନମ୍ବର 10, ଚିରାଫଟା ବସ୍ତ୍ର ଆପଣମାନେ କେବେ ବି ଗୁରୁବାର ଦିନରେ ପିନ୍ଧନ୍ତୁ ନାହିଁ ଏବଂ ଏହି ଗୁରୁବାର ଦିନରେ ସିଲେଇ ମଧ୍ୟ କରି ପିନ୍ଧନ୍ତୁ ନାହିଁ, କାରଣ ମା ଲକ୍ଷ୍ମୀ ଏହି ଦିନରେ ଅଧିକ କ୍ରୋଧିତ ହୋଇଯାଆନ୍ତି। ତେବେ ଆପଣମାନେ ଯଦି ଏହି ମାଣବସା ଗୁରୁବାରରେ ଶୁକ୍ଳ ବସ୍ତ୍ର ପରିଧାନ କରୁଛନ୍ତି, ତେବେ ମା ଲକ୍ଷ୍ମୀ ଆପଣଙ୍କ ଉପରେ ଅଧିକ ସନ୍ତୁଷ୍ଟ ହୁଅନ୍ତି। ନମ୍ବର 11, ଗୁରୁବାର ଦିନ ପିନ୍ଧିଥିବା ଲୁଗାକୁ କେବେ ବି ଆପଣମାନେ ସଫା କରିବେ ନାହିଁ। ଆପଣମାନେ ଶୁଦ୍ଧ ଜଳରେ ସେହି ବସ୍ତ୍ରକୁ ଧୋଇପାରିବେ, ହେଲେ ଏହି ଦିନ ସଫା ସୁତୁରା କିମ୍ବା ଘର ପୋଛା ମଧ୍ୟ କରନ୍ତୁ ନାହିଁ। ଏବଂ ଗୁରୁବାର ଦିନ ଗାଧୋଇଲା ପାଣିରେ ମଧ୍ୟ ଟିକେ ଗଙ୍ଗାଜଳ ପକାଇ ଗାଧୋଇ ପାରିବେ। ନମ୍ବର 12, ସ୍ୱାମୀ ଏବଂ ସ୍ତ୍ରୀ ଏହି ଗୁରୁବାର ଦିନରେ କେବେ ବି ଗୋଟିଏ ଥାଳିରେ ଖାଇବେ ନାହିଁ, କାରଣ ଏହା ଶାସ୍ତ୍ର ଅନୁସାରେ ଉଚିତ ହୋଇନଥାଏ। ତେଣୁ ଏହି ଦିନକୁ ମଧ୍ୟ ସ୍ୱାମୀ ସ୍ତ୍ରୀମାନେ ଏକାଠି ଖାଇବା ଠିକ୍ ହୋଇନଥାଏ। ଆଉ ଏହି ଦିନ ମଧ୍ୟ ଦକ୍ଷିଣ ଓ ପଶ୍ଚିମ ଦିଗକୁ ମୁହଁ କରି କେବେ ବି ଖାଇବେ ନାହିଁ। ଏହା ମାନିଲେ ମା ଲକ୍ଷ୍ମୀ ଆପଣଙ୍କ ଉପରେ ସନ୍ତୁଷ୍ଟ ହେବେ। ନମ୍ବର 13, ଗୁରୁବାର ଦିନ ଯେଉଁମାନେ ଶୁକ୍ଳ ଲୁଗା ପିନ୍ଧନ୍ତି, ମା ଲକ୍ଷ୍ମୀ ତାଙ୍କ ଉପରେ ବହୁତ ପ୍ରସନ୍ନ ହୋଇଯାଆନ୍ତି। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଏହି ଦିନ ନିଶ୍ଚିତ ଶୁକ୍ଳ ବସ୍ତ୍ର ପିନ୍ଧି ପୂଜା ଅର୍ଚ୍ଚନା କରିନିଅନ୍ତୁ। ନମ୍ବର 14, ଯଦି ଗୁରୁବାର ଦିନ କିଏ ବି ଆମକୁ ଟଙ୍କାଟିଏ ବା 2 ଟଙ୍କା ବା 5 ଟଙ୍କିଆ କଏନ୍ ଦେବ, ତାହେଲେ ଆପଣ ଏହାକୁ କେବେ ବି ଖର୍ଚ୍ଚ କରିବେ ନାହିଁ, କାହିଁକି ନା ଏହା ବହୁତ ଶୁଭ ହୋଇଥାଏ।
ଧନର ଦେବୀ ମା ଲକ୍ଷ୍ମୀ ହୋଇଥାନ୍ତି। ତେବେ ଏହି ଦିନ ଯଦି କେହି ପଇସା ଯାଚୁଛନ୍ତି, ଆପଣମାନେ ସେହି ପଇସାକୁ ଖର୍ଚ୍ଚ ନ କରି ସେହି ପଇସାକୁ ଠାକୁର ଘରେ ବା ଲକ୍ଷ୍ମୀଙ୍କ ପାଖରେ ରଖିଦିଅନ୍ତୁ। ଏହା କରିବା ଦ୍ୱାରା ବହୁତ ଶୁଭ ହୋଇଥାଏ। ନମ୍ବର 15, ଗୁରୁବାର ଦିନ ସନ୍ଧ୍ୟା ସମୟରେ ଝୁଣା ବୁଲାଇବା ଅତ୍ୟନ୍ତ ଶୁଭ ହୋଇଥାଏ। ଆପଣମାନେ ଘର ସାରା ଝୁଣା ବୁଲାଇ ନିଅନ୍ତୁ। ଏହାଦ୍ୱାରା ଆପଣଙ୍କର ଘରର ଆଖପାଖ ବାତାବରଣ ଶୁଦ୍ଧ ରହିବା ସହିତ ନକାରାତ୍ମକ ଶକ୍ତି ଘରୁ ଦୂରେଇ ଯିବ। ଏହି ଦିନ ମା ଲକ୍ଷ୍ମୀଙ୍କୁ ଝୁଣା, ଦୀପ, ଧୂପ ଦେଇ ଆବାହନ କରାଯାଏ। ତେଣୁ ଆପଣମାନେ ନିଶ୍ଚିତ ଦିନସାରା ଗୁରୁବାର ଦିନରେ ଝୁଣା ଏବଂ ଦୀପ ଧୂପ ଦେଇ ମା ଲକ୍ଷ୍ମୀଙ୍କୁ ଆପଣଙ୍କ ଘରକୁ ଆବାହନ କରନ୍ତୁ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ତ ଗୁରୁବାର ଦିନ କ'ଣ କରିବା ଉଚିତ, କ'ଣ ନ କରିବା ଉଚିତ ଜାଣିସାରିଲେଣି। ତେବେ ଏବେ ଆସନ୍ତୁ ଜାଣିନେବା କେଉଁ ଗୋଟିଏ ଉପାୟ କରିବା ଦ୍ୱାରା ମା ଲକ୍ଷ୍ମୀ ଖୁସି ହେବେ ଆଉ ଆମର ଧନର ଅଭାବ କେବେ ବି ରଖିବେ ନାହିଁ। ମା ଲକ୍ଷ୍ମୀଙ୍କର ଆଶୀର୍ବାଦ ମଧ୍ୟ ପ୍ରାପ୍ତ କରିବେ। ପ୍ରଥମେ ଆପଣ କ'ଣ କରିବେ, ଗୁରୁବାର ଦିନ ଗୋଟିଏ ଲାଲ କପଡ଼ା ନେବେ। ତାପରେ ସେଥିରେ ଟଙ୍କାଟେ ବା 2 ଟଙ୍କା କଏନ୍ କିଛି ରଖିବେ। ତା ଉପରେ ଟିକେ ଚାଉଳ ରଖିବେ ଏବଂ ସିନ୍ଦୁର ଚନ୍ଦନ ଦେଇ ମା ଲକ୍ଷ୍ମୀଙ୍କର ବୀଜ ମନ୍ତ୍ରକୁ ବୋଲି ନେବେ, ଯେମିତିକି ଓଁ ମହାଲକ୍ଷ୍ମୀ ନମଃ। ଏହି ମନ୍ତ୍ରକୁ ଆପଣମାନେ ସଚ୍ଚା ମନରେ, ଭକ୍ତି ମନରେ 11 ଥର କିମ୍ବା 21 ଥର ବୋଲି ନେବେ। ତାପରେ ସେହି ସବୁ ଜିନିଷକୁ ଏକ ପୁଟୁଳି ବନେଇ ମା ଲକ୍ଷ୍ମୀଙ୍କ ପାଖରେ ରଖି ପଳାଇ ଆସିବେ ଏବଂ ତା ପରଦିନ ସକାଳେ ଆପଣମାନେ ସକାଳୁ ଉଠି ସ୍ନାନ ସାରି ଆପଣଙ୍କ ଘରର ଠାକୁର ଘରକୁ ଠାକୁରଙ୍କୁ ପୂଜା ସାରି ସେହି ପୁଟୁଳିକୁ ଆଣି ଆପଣ ଯେଉଁଠି ଧନ ରଖୁଛନ୍ତି, ଧନ ସଞ୍ଚିତ କରି ରଖୁଛନ୍ତି, ଯେମିତିକି ଆଲମିରା ହେଉ ବା ଧନ ସଞ୍ଚିତ ଟ୍ରେଜେରୀ ହେଉ, ସେହି ସ୍ଥାନରେ ସେହି ପୁଟୁଳିକୁ ରଖିଦେବେ। ଦେଖିବେ ଆପଣଙ୍କ ଘରେ କେବେ ବି ଧନର ଅଭାବ ରହିବ ନାହିଁ ଏବଂ ମା ଲକ୍ଷ୍ମୀଙ୍କର ଆଶୀର୍ବାଦ ମଧ୍ୟ ଆପଣଙ୍କୁ ପ୍ରାପ୍ତ ହେବ। ମା ଲକ୍ଷ୍ମୀ ସେହି ପୁଟୁଳି ଉପରେ ଆପଣଙ୍କ ପାଇଁ ଆଶୀର୍ବାଦ ବର୍ଷା କରିବେ ଏବଂ ମା ଲକ୍ଷ୍ମୀଙ୍କର ଆଶୀର୍ବାଦ ମଧ୍ୟ ସବୁଦିନ ଆପଣଙ୍କ ଉପରେ ରହିବ। କାରଣ ମା ଲକ୍ଷ୍ମୀଙ୍କର ଏହି ଚିଲ୍ଲର ପଇସା ବହୁତ ପ୍ରିୟ ହୋଇଥାଏ ଏବଂ ମା ଲକ୍ଷ୍ମୀ ଧନର ଦେବୀ ହୋଇଥାନ୍ତି। ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ତ ସେହି ଉପାୟ କହିସାରିଲିଣି। ଆପଣମାନେ ନିଶ୍ଚିତ ଏହି ମାର୍ଗଶୀର ମାସର ଗୁରୁବାର ଦିନ ଏହି ଉପାୟ କରିନିଅନ୍ତୁ। ଦେଖିବେ ଆପଣଙ୍କ ଘରେ କେବେ ବି ଧନର ଅଭାବ ହେବ ନାହିଁ। ଆଶା କରୁଛି ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଏହି ଭିଡ଼ିଓ ନିଶ୍ଚିତ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେ ନାହିଁ ଏବଂ କମେଣ୍ଟ ବକ୍ସରେ ଜୟ ମାତା ଲକ୍ଷ୍ମୀ ନିଶ୍ଚିତ ଲେଖିନେବେ।